ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗଟାକୁ ସ୍ୱାଗତ। ମୁଁ ହେଉଛି ଜୁଲି। ଆସନ୍ତୁ ଦେଖିବେ, ଆମରି ଆଜି ସକାଳ 6ଟାରୁ ବର୍ଷା ଆରମ୍ଭ ହେଇଯାଇଛି। ଆମେ ଘରୁ ବାହାରି ପାରୁନୁ। କେମିତି କ'ଣ ରୋଷେଇ କରିକି ଖାଉଛୁ, କେମିତି କେଉଁଠି ରୋଷେଇ କରୁଛୁ, ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଇ ଦୁଆରୁ ବାହାରି ପାରୁନଥିଲି, ବର୍ଷାଟା ପ୍ରବଳ ହେଇଯାଇଥିଲା। ଏଠି ଏଇଟା ରୋଷେଇ କରିବା ଜାଗା ଆମରି। ଦେଖନ୍ତୁ, ପାଲ ପଡ଼ିକି ହେଇଛି ରୋଷେଇ ଘରଟା। ଆଉ ଏଇଠି ସକାଳ 6ଟାରୁ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଇଯାଇଛି, ସେଥିପାଇଁ ଘରୁ ବାହାରି ପାରୁନୁ ଆଉ ରୋଷେଇ କରିକି ଖାଇବାକୁ ବି ହଇରାଣ ହେଉଛୁ। ଦେଖିପାରୁଥିବେ, ମୁଁ ଏଇଠି ଝାମ୍ପି ଘୁଣ୍ଡେଇକି ସେଇପଟ ଦୁଆରୁ ମୁଁ କ୍ରସ୍ କରିକି ଆସିଲି। ଆସିଲା ପରେ ଏଇଠି ରୋଷେଇ କରୁଛି, ଭାତ ବସେଇ ଦେଇଛି ମୁଁ। ଦେଖିପାରୁଥିବେ, ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତ ଫୁଟିଲାଣି, ଭାତ ଫୁଟିଲାଣି। ବର୍ଷା ହେଉଛି, ସାଉଣ୍ଡ, ପାଲରେ ପାଣି ପଡ଼ିଥିବାରୁ ସାଉଣ୍ଡ ହେଉଛି, କିଛି ଶୁଭା ଯାଉନି। ଆଉ ବୋଉ ଆମର ଏଇଠି ପାଣି ବୁହାଇଲା, ମାନେ ରାସ୍ତାଟାରୁ ଖାଲି କରିବା ପାଇଁ ବାହାରକୁ ବାଲ୍ଟିରେ ପାଣି ବୁହାଇଲା ସକାଳୁ। ତାପରେ ମୁଁ ଏଇଠି ଆସିକି ରୋଷେଇ କଲି। ଏବେ ଭାତ ଫୁଟିଲାଣି, ଆଉ ଯାହା ଦେଖିବା ତରକାରୀ କରିପାରୁଛେ କି ନ କରିପାରୁଛେ, କ'ଣ ପୋଡ଼ାପୋଡ଼ି କରିକି ନହେଲେ ଖାଇବୁ। ବର୍ଷା ଦେଖନ୍ତୁ ଲାଗି ରହିଛି, ଛାଡ଼ୁନି। ଦେଖିପାରୁଥିବେ କେତେ ଜୋର ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଛାଡ଼ୁନି। ଆଉ କେତେ ପାଣି ଏଇ ଦୁଆରେ, ଏଇଠି ଦେଖିପାରୁଥିବେ, ତଳଟାରେ ବି ପାଣି। ମୁଁ ରୋଷେଇ କରୁଥିବା ରୁମ୍ଟା ଦେଖନ୍ତୁ, ଛୋଟିଆଟେ, ପାଲ ପକେଇକି ରୋଷେଇ କରାହେଉଛି ଏଠି। ଏଇନା ଆମ ଭାଉଜ ଆସିଥିଲେ, କହିଲେ ତମେ କ'ଣ ଭିଡ଼ିଓ କରୁଛ? ମୁଁ କହିଲି ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବା, କାହିଁକିନା ଆଜି ବର୍ଷା ପାଗଟା ତ ଭଲ ଲାଗୁଛି ଟିକେ, ଆଉ ଏମିତି କରିକି ଦେଖେଇ ଦେଇଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, ସେୟାର କରିବାକୁ ତ ଭୁଲିବେନି। ଯଦି ୟୁଟ୍ୟୁବରେ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଘଣ୍ଟି ଦବାଇଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ତାହେଲେ ଗୋଟେ ଫଲୋଅର୍ସ ଦେଇଦେବେ। ରହିଲି, ଜୟ ଜଗନ୍ନାଥ।